ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 18 ତାରିଖ, ବୁଧବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି, ଚାଷୀଙ୍କ ଆୟ ବଢ଼ାଇବାକୁ ସରକାରଙ୍କ ନୂଆ ପଦକ୍ଷେପ। ଓଡ଼ିଶାରେ ଦୁଗ୍ଧର ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ପଶୁପାଳନ ଡେରି ବିଭାଗ ତରଫରୁ ଗାଈ ଏବଂ ମଇଁଷି ଚାଷକୁ ପ୍ରୋତ୍ସାହନ ଦେବା, ଉନ୍ନତ ଜାତିର ପଶୁ ବଣ୍ଟନ କରିବା ଏବଂ ଆଧୁନିକ ଦୁଗ୍ଧ ସଂଗ୍ରହ କେନ୍ଦ୍ର ସ୍ଥାପନ କରିବାକୁ ଜୋର ଦିଆଯାଉଛି। ଏହା ମାଧ୍ୟମରେ ଗ୍ରାମୀଣ ଅଞ୍ଚଳରେ ଚାଷୀମାନଙ୍କର ଆୟ ବୃଦ୍ଧି ହେବା ସହିତ ରାଜ୍ୟରେ ଦୁଗ୍ଧର ଆତ୍ମନିର୍ଭରଶୀଳତା ବଢ଼ିବ ବୋଲି ସରକାର ଆଶା କରୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁଗ୍ଧ ସହକାରୀ ସମିତିଗୁଡ଼ିକ ସକ୍ରିୟ କରାଯାଇଛି। ଦୁଗ୍ଧ ସଂଗ୍ରହ ପ୍ରକ୍ରିୟାକୁ ଡିଜିଟାଲ କରାଯାଇଥିବାରୁ ଚାଷୀମାନେ ସିଧାସଳଖ ତାଙ୍କର ପ୍ରାପ୍ତି ଟଙ୍କା ବ୍ୟାଙ୍କ ଖାତାରେ ପାଉଛନ୍ତି। ପଶୁ ଚିକିତ୍ସା ସେବାକୁ ମଜବୁତ କରିବା ପାଇଁ ମୋବାଇଲ ଭେଟେରିନାରୀ ଭ୍ୟାନ୍ ସେବା ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୁଗ୍ଧ ଉତ୍ପାଦନର ବୃଦ୍ଧି ପାଇଁ ପୌଷ୍ଟିକ ଚାରା ବିତରଣ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ପରବର୍ତ୍ତୀ ଖବର, 10 ରାଜ୍ୟକୁ ବର୍ଷା ସମ୍ଭାବନା, ଓଡ଼ିଶାରେ ଘନ କୁହୁଡ଼ି ନେଇ ସତର୍କତା ଜାରି। ବଢ଼ୁଥିବା ତାପମାତ୍ରା ଭିତରେ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେବ। ଫେବୃଆରୀ 17 ତାରିଖ, 18 ତାରିଖ ଏବଂ 19 ତାରିଖରେ 10ଟି ରାଜ୍ୟରେ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି 3 ଦିନ ପଶ୍ଚିମ ହିମାଳୟ ଅଞ୍ଚଳ ଏବଂ ଉଚ୍ଚ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ତୁଷାରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତ ସମତଳ ଅଞ୍ଚଳରେ ହାଲୁକା ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଫେବୃଆରୀ 18 ପର୍ଯ୍ୟନ୍ତ ସକାଳ ସମୟରେ ଓଡ଼ିଶାରେ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ହୋଇପାରେ। ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖ, ରାଜସ୍ଥାନ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ତାମିଲନାଡୁ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କ୍ୟୁଆର୍ କୋଡ୍ ସ୍କାନ୍ କଲେ ମିଳିବ ରାସନ। ଭାରତର ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାକୁ ଆହୁରି ପାରଦର୍ଶୀ ଏବଂ ଡିଜିଟାଲ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଲାଭୁକ କ୍ୟୁଆର୍ କୋଡ୍ ସ୍କାନ୍ କରି ସରଳ ଭାବରେ ରାସନ ପାଇପାରିବେ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ଦୁର୍ନୀତି ରୋକାଯିବା ସହିତ ନକଲି ଲାଭୁକମାନଙ୍କୁ ଚିହ୍ନଟ କରି ସହଜ ଉପାୟରେ ସେମାନଙ୍କୁ ରାସନ ପ୍ରଦାନ କରାଯିବ। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଦିଆଯାଉଥିବା ରାସନ କାର୍ଡ ବଣ୍ଟନକୁ ଡିଜିଟାଲ ପ୍ରଣାଳୀ ମାଧ୍ୟମରେ ସୁଚାରୁ ଭାବରେ କରିବା ପାଇଁ ସରକାର ଏହି ପ୍ରଣାଳୀ ଆରମ୍ଭ କରିଛନ୍ତି। ବିଶେଷ କରି ଏହାକୁ ଖାଦ୍ୟ ବିଭାଗ କାର୍ଯ୍ୟକାରୀ କରୁଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସଠିକ୍ ଲାଭୁକମାନଙ୍କ ପାଖକୁ ସମୟ ମଧ୍ୟରେ ଧାନ, ଗହମ ଏବଂ ଚାଉଳ, ଅନ୍ୟାନ୍ୟ ଆବଶ୍ୟକତା ଜିନିଷ ପହଞ୍ଚାଇବା। ନୂତନ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ରାସନ କାର୍ଡରେ ଏକ ୟୁନିକ୍ କ୍ୟୁଆର୍ କୋଡ୍ ରହିବ। ଲାଭୁକମାନେ ରାସନ କାର୍ଡ ଦୋକାନକୁ ଯାଇ କ୍ୟୁଆର୍ କୋଡ୍ ସ୍କାନ୍ କରିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ଯୁକ୍ତ 2 ପରୀକ୍ଷା, 4 ଲକ୍ଷ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ଏକ୍ସ ରେଗୁଲାର ପିଲା 3 ଲକ୍ଷ ଏବଂ ରେଗୁଲାର ପିଲା 25,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ରାଜ୍ୟରେ 211ଟି ପରୀକ୍ଷା ହବ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଯାଉଛି। ଆଜି ମୋଟ 1364 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବାକୁ ଯାଉଛି। କପି ରୋକିବା ସହିତ ନକଲମୁକ୍ତ ପରୀକ୍ଷା ପାଇଁ ପାଞ୍ଚଟି ସ୍ତରରେ 102ଟି ସ୍ମାର୍ଟ ଟିମ୍ ଗଠନ କରାଯାଉଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ମାନଙ୍କରେ 48 ଘଣ୍ଟା ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପରେ ରହିବ। ପରବର୍ତ୍ତୀ ଖବର, ଖୁସି ଖବର, ହୋଲି ପୂର୍ବରୁ ସମସ୍ତଙ୍କୁ ମିଳିବ ପିଏମ୍ କିଷାନ 22ତମ କିସ୍ତି ଟଙ୍କା। ତେବେ ସୂଚନା ଅନୁସାରେ ହୋଲି ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ମାଧ୍ୟମରେ ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷୀମାନଙ୍କୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ 22ତମ କିସ୍ତି ଉପରେ ରହିଛି। ରିପୋର୍ଟରୁ ଯାହା ଖୁଲାସା ହେଉଛି, ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ହୋଲି ପର୍ବ ସମୟରେ ମିଳିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଭଳି ଆଉ ଏକ ଯୋଜନା ଆଣିବେ ରାଜ୍ୟ ସରକାର, ସମସ୍ତଙ୍କୁ ମିଳିବ ବଡ଼ ଫାଇଦା। ଆସନ୍ତା 20 ତାରିଖରେ ଆସିବ ରାଜ୍ୟ ବଜେଟ୍। ଏହା ପୂର୍ବରୁ ବଜେଟକୁ ନେଇ ଅଙ୍କ କଷିବା ଆରମ୍ଭ କରିଛନ୍ତି ସାଧାରଣ ଜନତା। ଅର୍ଥନୀତି ବିଶେଷଜ୍ଞମାନଙ୍କ ମତରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏଥର କିଛି ନୂଆ ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। ଏଥିରେ ପଞ୍ଚାୟତ ଏବଂ ଗ୍ରାମାଞ୍ଚଳକୁ ଅଧିକ ଗୁରୁତ୍ୱ ମିଳିବା ନେଇ ମଧ୍ୟ ଆକଳନ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳର ଉନ୍ନତି ସହିତ କୃଷି, ଜଳସେଚନ, ମନ୍ଦିର।